Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆମର RI, ARI, ଅମିନ, SFS, forest guard ଏବଂ IRB ଯେକୌଣସି ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ, ତା ପାଇଁ ଆମର ଇଂଲିଶର ଆଜି କ୍ଲାସ୍ ନମ୍ବର 2। ଆମର ଫ୍ରି ଅଫ୍ କଷ୍ଟର ବେଚ୍ର ନେମ୍ ହେଉଛି ସମ୍ପୂର୍ଣ୍ଣ ବେଚ୍। ସମ୍ପୂର୍ଣ୍ଣ ବେଚ୍ର ଆଜି ଇଂଲିଶ ଗ୍ରାମର କ୍ଲାସ୍ ନମ୍ବର 2। ଆଜି ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 2016ରେ ଯେଉଁ ପଡ଼ିଥିଲା କ୍ୱେଶ୍ଚନ୍, ତାର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍, 25ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆମକୁ ଆପଣମାନଙ୍କୁ କହିଦେଉଛି ଯେ ଆପଣଙ୍କର ଆଗାମୀ ଯେଉଁ ଫ୍ୟୁଚରରେ ଆସିବାର ଅଛି, ମାନେ ଏଇ ଜୁଲାଇରୁ ଅଗଷ୍ଟ ଭିତରେ 3721ଟି ପୋଷ୍ଟ ଆସିବାର ଅଛି, ବୁଝିହେଲା ତ? ଏଇ ଭିତରେ ସେ ନୋଟିଫିକେସନ୍ ଆସିଯିବ ଆପଣମାନଙ୍କୁ। ଆଉ ବେଶୀ ସମୟ ନଷ୍ଟ କରନ୍ତୁ ନାହିଁ। ଏତିକି ପୋଷ୍ଟ ଆପଣମାନଙ୍କର ଅପେକ୍ଷାରେ ଅଛି। ତା ସହିତ ଆପଣମାନଙ୍କର IRB post ଆସିବ, ଫାୟାରମ୍ୟାନ୍ ଆସିବ। ଆପଣମାନେ ଏସବୁ ପାଇଁ ଆଗରୁ ପ୍ରସ୍ତୁତ ହେଇକି ରୁହନ୍ତୁ, ରାଇଟ୍? ତ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ସମସ୍ତଙ୍କୁ ଡିଅର୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଇ କ୍ଲାସ୍ଟି ଆରମ୍ଭ କରୁଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେତେବେଳେ ଦେଖିବା, 2016ରେ ଯେଉଁ ପଡ଼ିଥିଲା ପ୍ରଶ୍ନ, ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ପ୍ରଥମ ଲେଖା ହେଇଛି ସେକ୍ସନ୍ ବି ଇଂଲିଶ। ଇନଷ୍ଟ୍ରକ୍ସନ୍ ଦେଇଛି, "Read the following passage carefully. Answer all the 10 question asked from the passage by picking out the correct or appropriate answer out of the four alternative given against each question below the passage." ୟାର ମିନିଂ କ'ଣ? ଏଇ ପ୍ୟାସେଜଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ 10ଟି କ୍ୱେଶ୍ଚନ୍ ଦିଆହେଇଛି ପ୍ୟାସେଜ୍ ପାଇଁ। ପ୍ୟାସେଜ୍ର ଯେଉଁ 10ଟି କ୍ୱେଶ୍ଚନ୍ ଅଛି, ସେ 10ଟି କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିକି ଆନ୍ସର୍ କରନ୍ତୁ। ଚାରିଟା ଅଲ୍ଟରନେଟିଭ୍ ଦିଆହେଇଛି, ବୁଝିହେଲା? ବହୁତ ହି ମାନେ 2016ରେ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ବହୁତ ହି ଭଲ ଥିଲା। ଦେଖିବାକୁ କହିବାକୁ ଗଲେ ବହୁତ ହି ଭଲ ଥିଲା। ତ ଆଶା କରୁଛି ଏଇଟା ଦେଖିବେ, ପାର୍ଟସ୍ ଅଫ୍ ସ୍ପିଚ୍ରୁ ବହୁତ ସାରା ମାର୍କ ଆସୁଛି। ସେଥିପାଇଁ ପାର୍ଟ ଅଫ୍ ସ୍ପିଚ୍ ଆପଣମାନଙ୍କର very very important for your upcoming exam for OSSSC, ବୁଝିହେଲା ତ? ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ୟାସେଜଟି ଟିକେ ପଢ଼ିଦେବା, reading. "No one can hurt you unless you give permission to be hurt." ପୂର୍ଣ୍ଣଚ୍ଛେଦ ଦେଇଦେଲା, ଫୁଲ୍ ଷ୍ଟପ୍ ଦେଇଦେଲା। "Someone may say a harsh word, full stop. That is his freedom and your freedom is to accept it or reject it. When someone or something is not acceptable, reject it in the same way you reject a salesman trying to sell something that you don't want. If you don't reject, it would appear that you have accepted at some level. This is the disorder. Also, don't get lost in asking why. Instead, ask how you can deal with this and deal with it wisely. Being wise involves you to internalize things carefully. You should be alert not to personalize it. If someone says you are a fool, do not allow past reference of someone calling you a fool come unconsciously and support or confuse you. Once you have inner alertness, you will not fall prey to your disempowering self talk." ତ ଏତିକି ହେଲା ଆମର ଗୋଟେ ପ୍ୟାସେଜ ଦେଇଛି। ପ୍ୟାସେଜର ସମସ୍ତ ଜିନିଷ କିୱାର୍ଡ଼ ଟାଇପ୍ରେ ଆମେ ତାକୁ ଖୋଜିଦେବା। ସମୱାନ୍ କଥା କହିଲା, କ'ଣ କଥା କହିଲା? ନୋ ୱାନ୍ ହର୍ଟ କରିବେ, କିଏ ହର୍ଟ କଥା, କ'ଣ ପରମିସନ୍ କଥା କହିଲା, ଆମେ କିୱାର୍ଡ଼ ପାଇଗଲେ। ତାପରେ କହିଛି କ'ଣ ପାଇଁ ନା ତୁମର ଫ୍ରିଡ଼ମ୍ କଥା କହିଛି। When ସମୱାନ୍, କେହି ଜଣେ ଯଦି ତୁମକୁ କିଛି ଆକ୍ସେପ୍ଟ କରିବା କଥା କହିବନି, ତାହେଲେ ରିଜେକ୍ଟ କରିଦିଅ। ସେଲ୍ସମ୍ୟାନ୍ କଥା କହିଲା। ଆମର କିୱାର୍ଡ଼ ସବୁ ଖୋଜୁଛେ ଆମେ, କିୱାର୍ଡ଼ ସବୁ ପାଇଗଲେ, ଇନଷ୍ଟିଡ୍ ପାଇଗଲେ। ତାପରେ ହେଉଛି ଆମର ଦେଖ, କାହିଁକି ଏଟା ଡିଲ୍ କଥା କହିଲା, ଡିଲ୍ ଟିକେ ଆମେ କିୱାର୍ଡ଼ ପାଇଲେ। ଏଗେନ୍ ତାପରେ ପର୍ସନାଲ ସମୱାନ୍, କାହିଁକି ତୁମକୁ ଆଲର୍ଟ ରହିବା କଥା, ଇଏ ମଧ୍ୟ ଆମେ ଜାଣିବା କଥା। Do not allow past reference someone calling you fool come unconsciously and support confuse you. ଏଇଠି ଦେଖିବା କାହିଁକି someone calling you a fool and common do not allow, କାହିଁକି ଏଲାଉ କରିବନି ସେଇଟା ହେଉଛି ଦେଖିଦେବା। You will not, ଏଇଠି ଦେଖନ୍ତୁ, ୱାନ୍ସ କଥା କହିଛି, କାହିଁକି ଏଇଠି ହେବ। ଏତିକି ହେଉଛି ଆମର କିୱାର୍ଡ଼ସ୍ ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିସାରିଲେ। ତାପରେ ପ୍ରଶ୍ନ ଆସୁଛି କ'ଣ? 26 ନମ୍ବର ଫର୍ଷ୍ଟ କ୍ୱେଶ୍ଚନକୁ ଆମେ ଯିବା। କିୱାର୍ଡ଼ ପାଇସାରିଲା ପରେ ଦେଖିବା, find out which of the following has not been used as noun or pronoun in the passage. ଦେଖ, ନାଉନ୍ ଆଣ୍ଡ ପ୍ରୋନାଉନ୍ ଉପରେ ଯଦି ଆମେ ନଲେଜ ଦେଖିବା, ପାର୍ଟ ଅଫ୍ ସ୍ପିଚ୍ରେ ଆମେ ଜାଣିଛେ ଯେ ନାଉନ୍ କାହାକୁ କୁହାଯାଏ, ପ୍ରୋନାଉନ୍ କାହାକୁ କୁହାଯାଏ। ତ ଆମେ ଏଠି ଦେଖିଦେବା, ତ ଅପସନ୍ ଗୁଡ଼ାକ ଦେଖିବା। ୱାନ୍ ଦେଇଛି, ହର୍ଟ ଦେଇଛି, ୟୁ ଦେଇଛି ଆଣ୍ଡ ସମୱାନ୍ ଦେଇଛି। ଫଲୋ ଦେଖ, ସମୱାନ୍ଟା ଆମେ ପ୍ରୋନାଉନ୍ ହିସାବରେ ୟୁଜ୍ କରିପାରେ। ୟେସ୍, ଏକ୍ଜାକ୍ଟଲି। ଏଠି ସମୱାନ୍ କଥା କହିଲା, ସେ କଥା କହିଛି, ତ ଆମେ ବୁଝିଗଲେ। ଏଗେନ୍ ଏଠି ୟୁ କଥା କହିଛି, ସୋ ଏଠି ଆମେ ୟୁଟା ମଧ୍ୟ ଗୋଟେ ପ୍ରୋନାଉନ୍ ହିସାବରେ ୟୁଜ୍ କରାଯାଏ। ୱାନ୍ ଆମେ ଏଟା ନାଉନ୍ ପ୍ରୋନାଉନ୍ ହିସାବରେ ଆମେ ୟୁଜ୍ କରିପାରୁ। ସୋ ଏବେ ଆମେ ରହିଲା ବାକି କ'ଣ ନା ହର୍ଟ। ହର୍ଟଟା ଯେଉଁ ଦେଇଛି ଏଇଟା ଦେଖ, no one can hurt you.
ଏଠି ୟୁ କଥା କହିଲା, ଏଠି ହର୍ଟ କଥା କହିଛି। ଏଟା ହର୍ଟ ହେଉଛି, ଏଟା ଆମର ନୁହଁ, ଇଏ ହେଉଛି ତୁମର ନାଉନ୍ ସେନ୍ସ ବୁଝେଇବ। ସୋ ଏଇଠି, ସରି, ଏଠି ନାଉନ୍ ସେନ୍ସ ବୁଝେଇବନି। ସେ ଏଇଠୁ ହେଉଛି ତୁମର ନାଉନ୍ ଭଳିଆ ୟୁଜ୍ ହେଇନାହିଁ, ଇଏ ଭର୍ବ ସେନ୍ସ ବୁଝେଇଲା। ଇଏ ହେଉଛି ହର୍ଟ କରିବା ମାନେ କ'ଣ? ମାନେ ଜଣକୁ କଷ୍ଟ ଦେବା। ତ କଷ୍ଟ ଦେବାଟା କ'ଣ? ଏଇଟା ଭର୍ବ ସେନ୍ସରେ ଗଲା। So a verb is the correct answer. Hurt is the right answer. 26 number, B is the right answer. ବୁଝିହେଲା? Next, 27. Select which of the following vocabulary has not been used as connector in the passage. ମାନେ ଏଇ ଯେଉଁ ପାସେଜ୍ ଦେଇଛି, ପାସେଜ୍ରେ କ'ଣ କହିଛି? ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଏଇ ଅପସନ୍ ମାନଙ୍କ ଭିତରୁ କେଉଁଟା କନେକ୍ଟର ଭଳିଆ ୟୁଜ୍ ହେଇନି? କନେକ୍ଟର ମାନେ କ'ଣ? ଦୁଇଟା ସେଣ୍ଟେନ୍ସକୁ, ଦୁଇଟା କମ୍ବାଇନ୍ ସେଣ୍ଟେନ୍ସକୁ ଆମେ ଯୋଡ଼ିବା, ତାହେଲେ ଆମେ କହିବା ଏଇଟା କନେକ୍ଟର ବୋଲି। ତାହେଲେ ଦେଖିବା କନେକ୍ଟର ଅଛି ନା ନାହିଁ। ଅନଲେସ୍ କଥା କହିଲା, ତାହେଲେ ଅନଲେସ୍ ଆମେ ଅନଲେସ୍ ତ ଆମେ ଜାଣିଛୁ, ଆକ୍ଚୁଆଲିରେ ଅନଲେସ୍ଟା କନେକ୍ଟର ଭଳିଆ ୟୁଜ୍ ହେଇପାରେ। ହ୍ୱେନ୍ ମଧ୍ୟ ଏଇଟାକୁ କନେକ୍ଟର ୟୁଜ୍ ହେଇପାରେ। ୱାନ୍ସ ମଧ୍ୟ ଏଇଟା କନେକ୍ଟର ଭଳିଆ ୟୁଜ୍ ହେଇଛି ନା ନାହିଁ, ଆମେ ଏଇଟା ଚେକ୍ କରିବା। ଏଟାକୁ ଚେକ୍ କରିବା। ଇନଷ୍ଟିଡ୍ଟାକୁ ଆମେ ତ ଜାଣିଛେ ଏଇଟା କନେକ୍ଟର ଭଳିଆ ୟୁଜ୍ ହୁଏନି। ଲେଟ୍ ଚେକ୍ ହେଲା। ଇନଷ୍ଟିଡ୍ ମାନେ କ'ଣ? ଏହା ବ୍ୟତୀତ, ଏହା ଛଡ଼ା, ମାନେ ଏ କନେକ୍ଟର ଭଳିଆ ୟୁଜ୍ ହେବନି। Let us check. ଠିକ୍ ଅଛି। ତ ଆମେ ଏଇଟା ଫାର୍ଷ୍ଟ ଦେଖିବା ଅନଲେସ୍ ଆଣ୍ଡ when. ଆମେ ଜାଣିଯାଇଛେ ଏଇଟା କନେକ୍ଟର ଭଳିଆ ୟୁଜ୍ ହେଇପାରିବ। ଏଠି ହ୍ୱେନ୍ ସମୱାନ୍ କଥା କହିଲା ଏଠି ହେଲା। ଏଠି ହ୍ୱେନ୍ ସମୱାନ୍ କଥା କହିଲା, ତ ଏଠି ଦୁଇଟା ସେଣ୍ଟେନ୍ସକୁ ଅଲରେଡ଼ି ଯୋଡ଼ା ହେଇଛି। ସୋ this is ହ୍ୱେନ୍କୁ ଆମେ ଅଲରେଡ଼ି ନେଇସାରିଲେ। ଏଗେନ୍ ତାପରେ ଅନଲେସ୍ କଥା କହିଲା, ତ ଅନଲେସ୍ ଆମେ ଚେକ୍ କରିବା। ଅନଲେସ୍ କେଉଁଠି ଲେଖା ଅଛି ଫାର୍ଷ୍ଟ ଚେକ୍ କର। ସୋ ଅନଲେସ୍ ତ ଅଲରେଡ଼ି ଆମେ ଜାଣିଛେ, ତଥାପି ଚେକ୍ କରିଦେବା ବେଟର୍ ରହିବ, ରାଇଟ୍? ଏଇଠି ଦେଖ, no one can hurt you. Hurt you, ଇଏ ଗୋଟେ you give permission to be hurt. ତ ଅନଲେସ୍ ଇଏ କନେକ୍ଟର ଭଳିଆ ୟୁଜ୍ ହେଇଛି। ଏଗେନ୍ ଇନଷ୍ଟିଡ୍ କଥା କହିଛି ଯେତେବେଳେ, ଦେଖ, ଇନଷ୍ଟିଡ୍ ଏଇଠି ଲେଖା ଅଛି ପିଲାମାନେ। ଏଇଠି ଲେଖା ଅଛି, "Instead, ask how you can deal with this and deal with it wisely." ଦେଖ, ଏଇଠି ଯେଉଁ ଲେଖା ଅଛି ପିଲାମାନେ, ଏଇଟା ଇନଷ୍ଟିଡ୍ ଲେଖା ଅଛି, ଏହା ବ୍ୟତୀତ ତୁମେ ପଚାର, ହେଲା, ତୁମେ ପଚାର। ତ ସୋ ଏଇଟା ଇନଷ୍ଟିଡ୍। ଏଠି ୱାନ୍ସ କ'ଣ ଲେଖା ହେଇଛି ଦେଖ। ୱାନ୍ସ you have, ଏଠି କ୍ଲିୟର ଲେଖା ହେଇଛି, "Once you have inner alertness." ଦେଖ, ଏଠି କମା ଦେଇକି ଏଗେନ୍ ଗୋଟେ ସେଣ୍ଟେନ୍ସ ହେଇଛି, ତ ଏଇଟାକୁ କଞ୍ଜକ୍ସନ୍ ଭଳିଆ କାମ କରୁଛି ବା କନେକ୍ଟର ଭଳିଆ କାମ କରୁଛି। ସୋ ୱାନ୍ସଟା କନେକ୍ଟର ହେଇଗଲା। ତ ଅପସନ୍ କେଉଁଟା ରହିଲା ବାକି? ତ ଇନଷ୍ଟିଡ୍ଟା ଆମେ ରହିଗଲା ବାକି। ତ ଆନ୍ସର୍ କ'ଣ ହେବ? Instead is the correct answer, right? Next, 28. 28 କ'ଣ କହୁଛି? Pick out one of the following words as used in the passage which does not match with the others. ଏମାନଙ୍କ ମଧ୍ୟରୁ ଦେଖ, ପ୍ୟାସେଜଟାକୁ ପଢ଼, ପ୍ୟାସେଜରେ ଦେଖିବ ଏଗୁଡ଼ାକ ପ୍ୟାସେଜରେ କେଉଁଟା ମ୍ୟାଚ୍ କରୁନାହିଁ। ଭଲ ଭାବରେ ଆମେ ଯେତେବେଳେ ଚେକ୍ କରିବା, ଦେଖ, ଏଇଟା ପରମିସନ୍, କାହାକୁ ପରମିସନ୍ ଦେବା, ଫ୍ରିଡ଼ମ୍ କରିବା, ଆଲର୍ଟନେସ୍ କରିବା, ଆକ୍ସେପ୍ଟେବୁଲ୍ କଥା କହିଲା। ତ ଦେଖ, ପରମିସନ୍ଟା କ'ଣ ପିଲାମାନେ? ପରମିସନ୍ ଦେବା ମାନେ ହେଉଛି ଇଏ ଗୋଟେ ନାଉନ୍ କଥା କହିଲା। ଫ୍ରିଡ଼ମ୍ ଦେବା, ଇଏ ମଧ୍ୟ ଆମର ସ୍ୱାଧୀନତା ଦେବା, ଏ ହେଉଛି ଫ୍ରିଡ଼ମ୍। ଆଲର୍ଟନେସ୍ ଆଉ ଆକ୍ସେପ୍ଟେବୁଲ୍ର ଦେଖିବାକୁ ଗଲେ ଆଲର୍ଟନେସ୍ଟା ଆମର କ'ଣ ହେଇପାରିବ ପିଲାମାନେ? ଇଏ ଆପଣମାନଙ୍କର ଆଲର୍ଟ କରିବା ଏବଂ ଇଏ ହେବା, ମାନେ ଆଲର୍ଟନେସ୍, ଜାଗୃତ ରହିବା ଏବଂ ଆକ୍ସେପ୍ଟେବୁଲ୍। ଏଇ ଯେଉଁ ଆକ୍ସେପ୍ଟେବୁଲ୍ଟା ଏଇଟା ହେଉଛି, ଏଇଟା କ'ଣ? ଆକ୍ସେପ୍ଟେବୁଲ୍ଟା ହେଉଛି ଇଏ ଗୋଟେ ଆଡ଼ଜେକ୍ଟିଭ୍। ତ ଏଇଟା ଆଲର୍ଟନେସ୍ ଏବଂ ଆଡ଼ଜେକ୍ଟିଭ୍ ଆମେ ଯେତେବେଳେ ଚେକ୍ କରିବା, ଆଲର୍ଟନେସ୍ଟା ଆକ୍ଚୁଆଲି ନାଉନ୍ ନା ନୁହଁ, ରାଇଟ୍? ତ ଆଲର୍ଟନେସ୍ ଯେତେବେଳେ ଦେଖିବା, ଜାଗୃତ ରହିବା, ଜାଗୃତ ରହିବାଟାକୁ ଏଇଟା ମଧ୍ୟ ଗୋଟେ ନାଉନ୍ ହିସାବରେ କାଉଣ୍ଟ କରିପାରିବା। ତ ଏଇଠି ଯେଉଁ ଆଡ଼ଜେକ୍ଟିଭ୍ ରହିଲା, ଏଇଟା କ'ଣ ନା ଆକ୍ସେପ୍ଟେବୁଲ୍, ରାଇଟ୍? LY ଫର୍ମରେ ରହିପାରିବ କିମ୍ବା LE ଫର୍ମରେ ରହିପାରିବ। ତ ଏଇ ହେଉଛି ତୁମର acceptable. So answer D is the correct answer. Moving on the next question, question number 29. Find out which of the following words has not been used as infinitive verb in the passage. ଆମର ଇନଫିନିଟିଭ୍ ମାନେ କ'ଣ ହୁଏ? ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ। ଏଜ୍ ୟୁଜୁଆଲ୍ ଆମେ ଜାଣିଛେ, ତ ଭର୍ବର ଫାର୍ଷ୍ଟ ଫର୍ମ ଟୁ ଆକ୍ସେପ୍ଟ, ଇଏ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ସହିତ ଟୁ ଲାଗିଛି, so it is correct. ତ ତାପରେ ଆପଣ ଦେଖିବା, ନେକ୍ସଟ ଯିବା। ଟୁ ଇଣ୍ଟରଲାଇଜ୍, ଇଏ ମଧ୍ୟ ଟୁ ସହିତ ଲାଗିଛି, ତ ଇଏ ହେଉଛି ସେମ୍, ଇଏ ବି ଇନଫିନିଟିଭ୍ ରହିଲା। ଏଠି କଲିଂ ଦେଇଛି, ଏଠି କନଫ୍ୟୁଜ୍ ଦେଇଛି। କନଫ୍ୟୁଜ୍ଟା ଗୋଟେ ଆମର ଇନଫିନିଟିଭ୍ ଭାର୍ବ ହେଇପାରିବ ନା ନାହିଁ? କନଫ୍ୟୁଜ୍ଟା ଗୋଟେ ଭାର୍ବ ଅଟେ, ସୋ ଆମେ ଏଟାକୁ ଭର୍ବ ହିସାବରେ କାଉଣ୍ଟିଂ କରିପାରିବା। ଟୁ କନଫ୍ୟୁଜ୍ କେବେ କରାହୁଏନି। କଲିଂଟା ଏଠି ING form ଅଛି, ଏଟା ଜିରଣ୍ଡ ଫର୍ମରେ ନେବ। ଏଠି ING form ଅଛି, ଟୁ କଲ୍ କରିଥିଲେ ଠିକ୍ ହେଇଥାନ୍ତା। ଏଠି କଲିଂ ଲେଖା ହେଇଛି, so option number C is the right answer, correct? ଏଇଟା ଇନଫିନିଟିଭ୍ ଫର୍ମରେ ଲେଖା ଯାଇ ନାହିଁ। Next, moving on the question number 30. If you like the session, then please do subscribe and like and share this. Okay, select which of the following verbs or phrasal verbs has not been used in active voice in the passage. ଦେଖ, ଭଲ ଭାବରେ ଯେତେବେଳେ ଚେକ୍ କରିବା, ଟୁ ବି ହର୍ଟ, ଟୁ ସହିତ ବି ସହିତ ତାପରେ ଭର୍ବ ଥର୍ଡ଼ ଫର୍ମ ଥିଲେ କ'ଣ ହୁଏ ପିଲାମାନେ? ଇଏ ତ ସାର୍ ଅଲରେଡ଼ି ଆମେ ଫାଷ୍ଟରୁ ଦେଖିଥିଲେ, ଇଏ ଆକ୍ଟିଭ୍ ଭଏସ୍ରେ ନଥାଏ, ଇଏ ହେଉଛି ପାସିଭ୍ ଭଏସ୍ରେ ଥାଏ। ତ ଆମେ ଆଉ କ'ଣ ଅପସନ୍ ଚେକ୍ କରିବା କି? ନା ସାର୍, ଏଇଠି ଏତିକିରେ ହେଲେ ବି ଆମେ ଆନ୍ସର୍ ପାଇଗଲେ, ଆକ୍ଟିଭ୍ ଭଏସ୍ରେ ନାହିଁ। Have accepted, ଏଇଟା ହେଉଛି ତୁମର ଡାଇରେକ୍ଟଲି ଏଇଟା ଆକ୍ଟିଭ୍ ଫର୍ମ ଅଛି। ଟୁ ସେଲ୍ ମଧ୍ୟ ଅଛି, ଫେଲ୍ ପ୍ରେ ଇଏ ବି ଅଛି। ତ ଏଇଟା ବି ଭର୍ବ ସହିତ ଲାଗିଛି ଏବଂ ଥାର୍ଡ଼ ଫର୍ମ ରହିଛି ଟୁ ସହିତ। ସୋ this is active ଭଏସ୍ରେ ନାହିଁ, ସେ ପାସିଭ୍ ଭଏସ୍ରେ। Option number is the correct answer. ବୁଝି ହେଉଛି? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। କେତେ ସୁନ୍ଦର କ୍ୱେଶ୍ଚନ୍ ଫର୍ମ ହେଇଛି ଦେଖ। ଏଇସବୁ ହେଲେ ପିଲାମାନଙ୍କର ମାଇଣ୍ଡ ପ୍ରପରଲି ଚାଲୁ କରିବ ଯେ ଆକ୍ଚୁଆଲିରେ ଗ୍ରାମାର ନଲେଜ ଯିଏ ଥିବ, ସେ ହିଁ ସ୍କୋର କରିକି ଆସିପାରିବ। Moving on next question, question number 31। ଦେଖ କ'ଣ କହୁଛି, what you mean by his freedom? ଯେତେବେଳେ ଦେଖ ଅପସନ୍ ଆମେ ଦେଖିବା ଫ୍ରିଡ଼ମ୍ର ମିନିଂ କ'ଣ, ଆମେ ଯେତେବେଳେ ପାରାଗ୍ରାଫଟା ପଢ଼ିବା ତାହେଲେ ଆମେ କ୍ଲିଅରଲି ବୁଝିପାରିବା ଯେ ଫ୍ରିଡ଼ମ୍ର ମିନିଂଟା କ'ଣ ଅଛି। ନେକ୍ସଟ ମୁଭିଂ ଅନ୍ the ପାରାଗ୍ରାଫକୁ ଯିବା। ତ କ'ଣ କହୁଛି, ଫ୍ରିଡ଼ମ୍ର ମିନିଂ କ'ଣ କହିଛି, ରାଇଟ୍? ଦେଖ କହିଛି କ'ଣ ଫ୍ରିଡ଼ମ୍, ଆମେ ଚେକ୍ କରିବା ଏଠି ଫ୍ରିଡ଼ମ୍ କ'ଣ ଅଛି। ଏଠି that is his freedom, your freedom is to accept it or reject it first. ତାପରେ ଆଉ ଫ୍ରିଡ଼ମ୍ କଥା କହିଲା କ'ଣ ଦେଖ, no one can hurt you unless you give permission to hurt. Someone may say a harsh word, that is his freedom, and your freedom is to accept it or reject it. Okay, ଆମେ ଫ୍ରିଡ଼ମ୍ କଥା ଆମେ ଏଠି ବୁଝିଲେ। ତ ଫ୍ରିଡ଼ମ୍ କଥା ଯେତେବେଳେ ବୁଝିଲେ, ଯେତେବେଳେ ଆମେ ଚେକ୍ କରିବା ପୁଣି ଅପସନ୍ କ'ଣ କହିଛି। ତ what do you mean by his freedom, ମାନେ ତାର ଫ୍ରିଡ଼ମ୍ ମାନେ କ'ଣ? ତାର ଫ୍ରିଡ଼ମ୍ ମାନେ ଦେଖିବା one's obligation to hurt you, ମାନେ ଇଏ ହେଉଛି ଅପସନ୍ ନମ୍ବର ଏ। କାହିଁକି ହେଲା ଦେଖ କ'ଣ କହିଛି, no one can hurt you unless you give permission to be hurt. ତ someone may say harsh word, this is his freedom, ମାନେ ସିଏ ତୁମକୁ ହାର୍ସ ୱାର୍ଡ଼ କହିକି ସେ କହିପାରିବ, ରାଇଟ୍? ସେ କହିପାରିବ। So one obligation to hurt you, someone freedom to tell you something unpleasant, tell you something କିଛି ବି ନୁହଁ, କିଛି ବି ହାର୍ସ ୱାର୍ଡ଼ କହିକି ତୁମକୁ ଇଏ କରିବ, ଅବ୍ଲିଗେସନ୍ କଥା କହିଲା, ୱାନ୍ସ କଥା କହିଲା, someone right to speak କଥା କହିନି। So option number A is the right answer. Moving on the question number 32. Okay, 32 ଦେଖିବା, with whom does the author compare a salesman? କାହା ସହିତ ଅଥର ସେଲ୍ସମ୍ୟାନ୍କୁ କମ୍ପେୟାର କରିଛନ୍ତି? ଆମେ ଭଲ ଭାବରେ ଦେଖିବା। 32 ନମ୍ବର, 32 ନମ୍ବର କ'ଣ କହୁଛି? When someone or something not acceptable or reject someone sales, you reject a salesman trying to sell something that you don't want. Okay, ତାପରେ ଆମେ ଦେଖିବା କ'ଣ ଦେଇଛି, ସେଲ୍ସମ୍ୟାନଙ୍କ କଥା କହିଛି, କମ୍ପାରିଜନ୍ କଥା କହିଛି। ଓକେ, ଆପଣ ଡିଟେଲ୍ସରେ ପଢ଼ି ସାରିଲା ପରେ ଆମେ ଯିବା ଅପସନ୍କୁ। Someone who hurls abuse at you, a shopkeeper from who you buy a thing of choice, and କ'ଣ ଦେଇଛି, some merchant who deals in clothes, a vendor who gains over you to buy his good. ମାନେ କ'ଣ କହିଛି? ସେଲ୍ସମ୍ୟାନ୍ କଥା କହିଛି। ତ ଏଇଟା ଦେଖ, ତ ସେଲ୍ସମ୍ୟାନ୍ କଥା କହିଛି। ତ ଏଇଠି ଦେଖିବା ଆମେ କ'ଣ ଦେଇଛି। Salesman trying to sell something you don't know, then reject it instead of that, and personally do not allow to personal calling unconsciously, and this is to the salesman trying to sell you something if you don't want. Okay, you do not reject, accept it, someone that one. Okay, ଦେଖିବା ତ 32 ନମ୍ବର କ'ଣ କହିଛି। 32 ନମ୍ବର ଭଲରେ ଦେଖିବା। Someone merchant who deals in clothes, author compare କରିଛନ୍ତି। ତ 32 ନମ୍ବରଟା କ'ଣ ହେବ ପିଲାମାନେ, ଏଇଟା ଟିକେ ଚେକ୍ କରିଦେବ। I think a shopkeeper whom you think a choice, so option number C may be the correct answer. 32. So ମୁଁ ଏଗୁଡ଼ାକ ପ୍ୟାସେଜ୍ ଗୁଡ଼ା ପଢ଼ିକି ଆଉ ଟାଇମ୍ ଲସ୍ କରିବିନି, ଆପଣମାନଙ୍କୁ ଆନ୍ସର୍ ମୁଁ ଦେଇଦେବି, ଆପଣମାନେ ଚେକ୍ କରି ନେବେ। Moving on the next. Okay, 36ରୁ ଆରମ୍ଭ କରିବା। 36 କ୍ୱେଶ୍ଚନ୍ କ'ଣ କହୁଛି ଦେଖ। Read the following question with instruction carefully and pick out the correct and most appropriate answer out of the four option given below each of following questions. ଆଚ୍ଛା, ତ ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି 36, I feel dash than I did yesterday. I feel dash than I did yesterday. Supply the correct comparative to fill the blank. Yesterday କଥା କହିଲା, ମୁଁ ଯାହା କରିଥିଲି ଆଜି ତାହା ମୁଁ ଫିଲ୍ କରୁଛି। କ'ଣ ଫିଲ୍ କରୁଛି? ମୁଁ କାଲି କିଛି ଗୋଟେ ଭୁଲ କରିଦେଇଛି ସେଥିପାଇଁ। ତ ବେଡ୍ଟା ଆମର ଲାଗିବ ନାହିଁ କମ୍ପାରେଟିଭ୍ ଡିଗ୍ରୀରେ। ୱର୍ଷ୍ଟ ହେଉଛି ଆପଣଙ୍କର ସୁପରଲେଟିଭ୍ ଡିଗ୍ରୀ, ମୋର୍ ବେଡ୍ ବି ଇଏ ଲାଗିବ ନାହିଁ। ତ ବେଡ୍ କ'ଣ ଏଇଠି? ୱର୍ସ ହେଉଛି the correct answer.
So 36 B is the correct answer. ଏଇଟା ହେଉଛି ଆପଣମାନଙ୍କର କମ୍ପାରେଟିଭ୍ ଡିଗ୍ରୀରେ ଲାଗିବ। 37, 37 କ'ଣ କହୁଛି? No other girl in the class is as intelligent as Uma. So identify the degree of comparison. ଆମେ ଜାଣିଛେ ସୋ ସହିତ ପଜିଟିଭ୍ ଡିଗ୍ରୀ ଲାଗିକି ଆଜ୍ ଲାଗିଥିଲେ ଏ ହେଉଛି ନେଗେଟିଭ୍ ସେନ୍ସକୁ ବୁଝାଏ। ଏଜ୍ ସହିତ ପଜିଟିଭ୍ ଡିଗ୍ରୀକୁ ଲାଗିଥିବ ଏବଂ ଆଜ୍ ଲାଗିଥିବ ହେଲେ ସିଏ ମଧ୍ୟ ଆମର ଇଏ ପଜିଟିଭ୍ ଏବଂ ନେଗେଟିଭ୍ ବୋଥକୁ ବୁଝାଏ, ଇଏ ପଜିଟିଭ୍କୁ ବୁଝାଏ। ସୋ ଆମେ ଦେଖିବା ଯେ ଉମାଠାରୁ କେହି ବି କମ୍ପାରିଜନ୍ କରିପାରିବେ ନାହିଁ ଇଣ୍ଟେଲିଜେଣ୍ଟରେ। ତ ଆମେ ଦେଖିବା ଏଠି କ'ଣ ଇଏ ହେଉଛି ଆମର ପଜିଟିଭ୍ ଡିଗ୍ରୀ ରହିବ, ଏଜ୍ ସେନ୍ସରେ ଅଛି। ତ ଏଜ୍ ଏଇଠି ଏଜ୍, ଇଏ ହେଉଛି intelligent positive degree. So this is positive one. Okay, moving on the next question. 38. 38 କ'ଣ କହୁଛି? Select the correct question tag for the statement. କ'ଣ କହିଛି? କରେକ୍ଟ ଆମର କ୍ୱେଶ୍ଚନ୍ ଟ୍ୟାଗ୍ ଦେଖିବା। ଏଇ ଷ୍ଟେଟମେଣ୍ଟଟା କ'ଣ ନା barking dog seldom bites. Barking dog seldom bites. Okay, ଭୋକିଲା କୁକୁର କାମୁଡ଼େ ନାହିଁ, ଆମେ ତ ଏଇଆ ଜାଣିଛେ, ସେଲ୍ଡମ୍ ବାଇଟ୍ସ। ତ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ରେ ପଚାରିବା ୟେସ୍ ଅର୍ ନୋ। ତ ଦେଖ, ଏଇଠି ଦେଖ, ଫାଷ୍ଟ ଦେଇଛି is not ଇଟ୍, ଏଠି ନଟ୍ କଥା କହିଛି। ୱଣ୍ଟ ଇଟ୍, ଇଏ ବି ନଟ୍ କଥା କହିଛି, ଇଏ ବି ନେଗେଟିଭ୍ କହିଛି। ଗୋଟେ ପଜିଟିଭ୍ ଅଛି, ଡଜ୍ ଇଟ୍। ଆମେ କ୍ୱେଶ୍ଚନ୍ ପଚାରୁଛେ ମାନେ ଭୋକିଲା କୁକୁର କାମୁଡ଼େ ନାହିଁ, ସତେ କି? ସତେ କି? ଇଏ is the correct answer. ସତ ନୁହେଁ କି ନୁହଁ, ସତେ କି is the correct answer. ଆମେ ଏଇ ଟାଇପ୍ର କହିଥାଉ। So does it is the correct answer. Moving on the question number 39. After driving Professor Kumar to the museum, she dropped him at his hotel. Select the correct passive form from the following. After driving Professor Kumar to the museum, she dropped him at his hotel. ମାନେ ପ୍ରଫେସର କୁମାରକୁ ସେ ମ୍ୟୁଜିୟମ୍ ପାଖକୁ ନେଇକି ଚଲେଇକି ଗଲେ, ତାପରେ ସେ ତାଙ୍କ ହୋଟେଲରୁ ଛାଡ଼ିଲେ, କାରରେ କିମ୍ବା ବସ୍ରେ ଯେଉଁଥିରେ ହେଲେ ଡ୍ରାଇଭିଂ କଲେ। ତାପରେ ଦେଖିବା ଆମେ, after being driven to the museum, Professor Kumar was dropped at his hotel. ଦେଖ, 39 ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଦେଖିବା, Professor Kumar was being driven and dropped at his hotel, ଇଏ ହେବନି। ଆଫ୍ଟର ସି ହାଡ୍ ଡ୍ରିଭେନ୍, ଇଏ ଭୁଲ। After she was driven Professor Kumar, was କଥା କହିନି, ଏଇଟା ପ୍ରେଜେଣ୍ଟ ସେନ୍ସର କଥା କହିଛି। After being driven to the museum, Professor Kumar, ଏଇଠି ଦେଖ ୱାଜ୍ ଡ୍ରିଭେନ୍ ହେଲା, ଏଇଠି ୱାଜ୍ ଡ୍ରିଭେନ୍ କଥା କହିଲା, ଏଠି ଦେଖ was dropped at his hotel, ମାନେ ତାଙ୍କୁ ହୋଟେଲରେ ଛାଡ଼ିଲା, drop. So option number A is the correct answer. 40 number କ'ଣ ହେବ ପିଲାମାନେ ଦେଖିବା। They cried out, "Bravo, it is a capital hit." Select the correct indirect speech. ଆମେ ଦେଖିବା, bravo, it is a capital hit, ବହୁତ ସୁନ୍ଦର। ତ ଏଠି ଆମର ଚିୟରଫୁଲ୍ କଥା କହିଛି। ତ ଏଠି କ'ଣ ଦେଖିବା ଆମେ? ଦେଖିବା 40 ନମ୍ବର। 40 ନମ୍ବର କଥା କହିଛି ଦେଖ, they cried out that it was a capital hit, ନା, ଇଏ ରଙ୍ଗ ହେବ। They exclaimed that it is a capital hit, no. The exclaimed in approval that it was a capital hit. Bravo, it is ଥିଲେ କ'ଣ ହେବ? ଏଠି ୱାଜ୍ ଆସିଲା। So this is the indirect speech, directly ଆମର ହେଇଗଲା। So option number C is the correct answer. 41. Tall man who is walking in lawn is working in university. Select the correct articles in sequence to rectify the sentence if required. ଦେଖ, ଏଠି କେଉଁଠି ଡ୍ୟାସପ୍ରୋନ୍ ଦେଇନି, ତମେ ଏଠି ସେଣ୍ଟେନ୍ସରେ କେଉଁଠି କ'ଣ ଲାଗିବ, you have to choose according to that one. First କହିଛି ଦ, ଏଠି ଟଲ୍ ମ୍ୟାନ୍ ଲେଖିଛି, ତ ଆମେ ଦ ଲଗେଇ ପାରିବା। ତ ଏଇଠି ନାହିଁ, ଇଏ ନାହିଁ, ଦୁଇଟା ଅପସନ୍ କ୍ୟାନସଲ୍ ହେଲା। ଏଇଠି ଅଛି, ଏଇଠି ଅଛି, ରାଇଟ୍। ତାପରେ କହିଛି the tall man who is walking, ଏଇଟା ଇନ୍ the lawn ହୁଏ, ଇନ୍ ଏ ଲନ୍ ନୁହଁ। ତ ଏଇଠି ବି ଦ ଅଛି, ଏଇଠି ବି ଦ ଅଛି, ଏ ଆଣ୍ଡ ସିରେ ବୋଥରେ ଅଛି। ତ ଏବେ ଚେକ୍ କରିବା, lawn is working in university. University ହେଉଛି ଆମର କ'ଣ? ୟୁନିଭର୍ସିଟି ପୂର୍ବରୁ ଆମର ଲାଗିଥାଏ ଏ, ନୁହଁ କି ଆନ୍ ଲାଗେ ନାହିଁ। କାହିଁକିନା ପ୍ରନାଉନ୍ସିଏସନ୍ ଆମେ ଚେକ୍ କରିବା, ପ୍ରନାଉନ୍ସିଏସନ୍ ଅନୁସାରେ ୟୁନିଭର୍ସିଟି ଏଇଟା ହେଉଛି ୟୁଟା ଆମର ନେଗ୍ଲେକ୍ଟ ହେଇଯିବ। ତ ୟୁନିଭର୍ସିଟିରେ ଆମର କ'ଣ ଲାଗେ? ଏ ଲାଗିଥାଏ। So option number A is the correct answer. 42. My sister who is doctor in foreign country has written useful article on dentistry. ଆଚ୍ଛା, ତ ଆମେ ଚେକ୍ କରିବା, my sister, okay, who is କ'ଣ ହୁଏ? ସେ ଜଣେ ଡକ୍ଟର, ସେ ଜଣେ କ'ଣ ଡକ୍ଟର। ତ ଏ ଦେଖିବା, ଏଇଠି ଭୁଲ, ଇଏ ଭୁଲ, ଏ ଦୁଇଟା ଅପସନ୍ ଅଛି, A and B. Doctor in foreign, in a କ'ଣ, in a foreign country has written a useful article on dentistry. So option number A, ଏଠି ଆନ୍ ଲାଗିବ ନାହିଁ। So option number A is the correct answer. ସବୁଠି ଏ ଲାଗିବ। 43, 43 କ'ଣ କହୁଛି ପିଲାମାନେ ଦେଖ, We agreed, agreed ସହିତ କ'ଣ ହେବ? The proposal dash an excursion. Supply the correct preposition to fill in the blank. ଦେଖ, ଏଗ୍ରି ସହିତ ଯଦି ମଣିଷ ସହିତ କଥା କହିଲେ ତାହେଲେ ଆମର ୱିଥ୍ ଲାଗିବ। ତ ଏଠି ଟୁ, ଏଇଠି ଏଟ୍ ଲାଗିବାର ଚାନ୍ସ ନାହିଁ, ଅନ୍ ଲାଗିବାର ଚାନ୍ସ ନାହିଁ। ବାକି ରହିଲା 43। ଟୁ କିମ୍ବା ୱିଥ୍ ଲାଗିବ। ଯଦି ମଣିଷ କଥା କହିଲେ ତାହେଲେ ୱିଥ୍ ଲାଗିଥାନ୍ତା। ତ ଏଠି ଫାଷ୍ଟ ୱିଥ୍ କାଟ। ତ ଏଇଠି କ'ଣ ହେବ? ପ୍ରପୋଜାଲ୍ ସହିତ ତ ଟୁ ଲାଗିବ। We agreed to the proposal for an excursion is the correct answer. B is the correct answer. 44. The aeroplane flew dash Kolkata city and crash dash the Bay of Bengal. ଯଦି ଆମେ ଦେଖିବା, ଅନ୍ ଉପରେ କଥା କହିନି, ଆମର ଦୁଇଟା ହିଁ ଅପସନ୍ ହେଇପାରିବ, ଏବଭ୍ କିମ୍ବା ଓଭର ହେଇପାରିବ। ଏବାଉଟ୍ କଥା ନୁହଁ। ଉପରେ ଉଡ଼ୁଛି ତ ଏବଭ୍ ଯଦି କହିବା ଆମେ, ତାହେଲେ ଦେଖ, ଏଠି ଇନ୍ ଦେଇଦେଇଛି। ଇନ୍ ମାନେ କ'ଣ? ଗୋଟେ ମୋସନରେ ଅଛି, ତ ମୋସନ୍ ଉପରୁ ଖସି ପଡ଼ିଲା କେଉଁଠି ନା ବେ ଅଫ୍ ବେଙ୍ଗଲ ସମୁଦ୍ରରେ। ଯଦି ଆମର ସମୁଦ୍ରରେ ମୋସନ୍ ହେଲା, ତ ଗୋଟେ ଜାଗାରୁ ଗୋଟେରେ ମୋସନ୍ ହେଲେ କ'ଣ ଲାଗେ ପିଲାମାନେ? ଇଣ୍ଟୁ ଲାଗେ, ଇନ୍ ଲାଗେନି। So over plus into is the correct answer. The aeroplane flew over the Kolkata city and crashed into the Bay of Bengal. In ହବ ନାହିଁ। So option number C is the correct answer. Moving on to the question number 45. Neither Rosaline nor her sister dash present in the classroom yesterday. ଏଠି yesterday କଥା କହିଦେଇଛି ପିଲାମାନେ। Supply the correct auxiliary verb to the fill in the blanks. Neither Rosaline, neither nor ଥିଲେ ଏହାର ଆମର ସେକେଣ୍ଡ ଦେଖିବା, ନର୍ ପରେ ଯେଉଁଟା ଅଛି ତାର ସହିତ ହର୍ ସିଷ୍ଟର କଥା କହିଛି, ଏଟା ସିଙ୍ଗୁଲାର, ତ ଆମେ ସିଙ୍ଗୁଲାର ନେବା, ୱେର୍ ନେବାନି। ହାଜ୍ ବିନ୍ ଇଏ ହେଉଛି ଆମର ଏଠି have been କଥା କହିଲା, ସୋ ପାସିଭ୍ ଫର୍ମରେ ନେବାନି। ୟଷ୍ଟରଡେ କଥା କହିଛି, ଇଜ୍ ହେଇପାରିବ, ୱାଜ୍ ହେଇପାରିବ। ଏଠି ୟଷ୍ଟରଡେ ଅଛି, ସୋ ଏଠି ୱାଜ୍ ମାରିକି ପଳେଇବା। ଇଜ୍ ହେଉଛି ପ୍ରେଜେଣ୍ଟରେ, ସୋ ଆମେ ଇଜ୍ କରିକି ମାରିବାନି। ୱାଜ୍ is the କରିକି correct answer, option number D. 46. A herd of cattle, herd ଏଇଟା ନାଉନ୍ କଥା କହିଲା, ଏଇଟା noun. Herd of cattle grazing in our field since morning, ମାନେ ସକାଳଠାରୁ ସେମାନେ ସେଇଠାରେ ଘାସ ଖାଉଛନ୍ତି, ରାଇଟ୍? ତ କ'ଣ କହିଛି ଅକ୍ଜୁଲାରୀ ଦେଖିବା। ତ 46 ନମ୍ବର ଭଲ ଭାବରେ ବୁଝନ୍ତୁ। ଏଠି କ'ଣ କହୁଛି? Are a herd of cattle ସହିତ ଆର୍ କେବେ ହେବନି। ଇଏ ହେଉଛି ସିଙ୍ଗୁଲାର କଥା କହିଛି। ସୋ ଏଠି ୱାଜ୍, ଏଠି ଦେଖ, ସିନ୍ସ ମର୍ଣ୍ଣିଂ ମାନେ ସକାଳଠାରୁ, ତ ଏଇଠି ଆମର କଣ୍ଟିନ୍ୟୁଅସ୍ ଫର୍ମରେ ଆସିଯିବ। ତ ଏଠି ଯେହେତୁ ଏଠି ING form ଅଛି, ଏଠି ING form ଥିଲେ ହାଜ୍ ସହିତ ବିନ୍ ଲଗେଇକି ହାଜ୍ ବିନ୍ ଗ୍ରାଜିଂ କରିକି ଆମେ ପଳେଇବା। Have been ହେବନି, କାହିଁକିନା ଏଇଟା ଏଠି ସିଙ୍ଗୁଲାର ଫର୍ମ ନେବ। ସୋ ଏଠି ଆନ୍ସର୍ ଯେହେତୁ ଏଠି ଏ ହର୍ଡ ଅଫ୍ କେଟେଲ୍ ଅଛି। ଏଠି ବହୁତ ବଢ଼ିଆ କନସେପ୍ଟ କ୍ୱେଶ୍ଚନ୍, ନାଉନ୍ ସହିତ ଆପଣମାନଙ୍କର ଟେନ୍ସର mixing question. Usually Nirmala dash white shirt, but today she dash a green one. Supply the correct or verb in the following gaps. Verb କେତେ କ୍ୱେଶ୍ଚନ୍ ଆସୁଛି, ଭଲ ଭାବରେ ଚେକ୍ କର। ଦେଖ, ୟୁଜୁଆଲି ମାନେ ସାଧାରଣତଃ। ଆମେ ଦେଖିବା ନିର୍ମଳା କ'ଣ ପିନ୍ଧେ? ହ୍ୱାଇଟ୍ ସାର୍ଟ ପିନ୍ଧେ, କିନ୍ତୁ ଆଜି ସେ ଗୋଟେ ଗ୍ରୀନ୍ ସାର୍ଟ ପିନ୍ଧିଛି। ଆମେ ତାକୁ ଯଦି ଦେଖିବା, 47କୁ ଭଲ ଭାବରେ ଚେକ୍ କଲେ ଦେଖିବା, ୟୁଜୁଆଲି ନିର୍ମଳା କ'ଣ କରନ୍ତି ନା ପିନ୍ଧନ୍ତି। କ'ଣ ହେବ? ୱେର୍। ଏଇଟା ହେଉଛି ପ୍ଲୁରାଲ୍ ନୁହଁ, ସିଙ୍ଗୁଲାର ନେବା। ତ ୱେର୍ସ ଭର୍ବ ହେଇଗଲା। ସେ ପିନ୍ଧନ୍ତି ହ୍ୱାଇଟ୍ ସାର୍ଟ, ଠିକ୍ ଅଛି। ବଟ୍ ଟୁଡେ ଏଠି ୱେରିଂ କଥା କହିଛି, ING form ହଟାও, ଦୁଇଟା କର। ଏଇଠି ହିଁ ଡାଇରେକ୍ଟଲି ଅପସନ୍ କରିକି ପଳେଇବା, wears, and she is wearing a green one. ଆଜି ସେ କିନ୍ତୁ ଗୋଟେ ଗ୍ରୀନ୍ ସାର୍ଟ ପିନ୍ଧିଛନ୍ତି, ରାଇଟ୍? ଓକେ, ସୋ ୟୁଜୁଆଲି ଲାଗିଲା ମାନେ ଏଠି ଆମ ୱେର୍ସ ଲଗେଇକି ଡାଇରେକ୍ଟଲି ପଳେଇବା। ସୋ 47 ଆମେ ଜାଣିଗଲେ, option number B is the correct answer. Moving on the question number 48. ଦେଖନ୍ତୁ, question number 48. I dash everybody but nobody admitted dash my books. Verb again, verb ପଚାରିଲା। I dash, ମୁଁ ପଚାରିଲି। କ'ଣ ପଚାରିଲି? ସମସ୍ତଙ୍କୁ ପଚାରିଲି। କ'ଣ ପଚାରିଲି ଦେଖିବା। I asked ହେବ। ମୁଁ ପଚାରିଲି ତ କ'ଣ ହେବ? ମୁଁ ପଚାରିଲି, I asked ହେବ। ତ ଆସ୍କ ଦୁଇଟାକୁ ଫାଷ୍ଟ ଅପସନ୍ କାଟ, ଆସ୍କଡ ହେଉଛି ଦୁଇ। ତାପରେ ବଟ୍ ନୋ ବଡ଼ି ଆଡ଼ମିଟେଡ଼ କ'ଣ ହେବ? 48, 48 ଭଲସେ ଦେଖ। ନୋ ବଡ଼ି ଆଡ଼ମିଟେଡ଼, ଏଠି ହେଉଛି ଆଡ଼ମିଟେଡ଼ ଅଛି, ତ ଏଠି ଆଡ଼ମିଟ୍ ହେଇନି, ତ ଆଡ଼ମିଟେଡ଼ କଥା କହିଲା, ତ ହ୍ୟାଭିଂ ସିନ୍ ଏ ହେଉଛି ଥର୍ଡ଼ ଫର୍ମ ଆସିଯିବ। ତ ଆଡ଼ମିଟେଡ଼ ସହିତ having seen my books. So option number C is the correct answer. 49 number, she stood there with tears dash down her cheeks. ସେ ସେଠାରେ ଛିଡ଼ା ହେଇଥିଲେ କାନ୍ଦି କାନ୍ଦିକି। ଏବଂ ଦେଖିବା ଆମେ ତ କ'ଣ ଦେଖିବା? 49, 49ରେ ଦେଖ ଭଲ ଭାବରେ। She stood there with tears drop down her cheeks ନୁହଁ, ଡ୍ରପ୍ କଥା ହେବନି, ଫର୍ମିଂ ହୁଏନି, ସେଡ୍ କଥା ମାନେ ହୁଏନି। ସେ କ'ଣ ହେବ? ସେ rolling down her cheeks, rolling down her cheeks. I dash to Cuttack tomorrow to see the doctor you dash. Again verb କଥା ପଚାରିଲା। I dash, ଦେଖ, ଭଲ ଭାବରେ ଦେଖ। ଆଇ, ମୁଁ କଟକ କୁଆଡ଼େ ଯିବି? ଟୁମୋରୋ ମାନେ ଆସନ୍ତା କାଲି ଯିବି। I am going to, I ସହିତ ଏମ୍ ଲାଗିଲା, ଏଠି ଗୋ ଲାଗିବନି, ଇଏ ଲାଗିବନି। I am going to Cuttack tomorrow to see the doctor you recommended. ମୋତେ ଯେଉଁଟା ରେକମେଣ୍ଡେଡ଼ ତୁମେ କରିଥିଲ ପାଷ୍ଟର, ଠିକ୍।
Option number C is the correct answer. ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ିଥିବ। ଆନ୍ସର୍ ଗୁଡ଼ାକ ମୁଁ ଏଇଠି ଦେଇଦେଇଛି। ଭଲ ଲାଗିବ ଯଦି ଆପଣମାନଙ୍କୁ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you everyone, thank you for watching, love you all, and kindly like, share ଟିକେ କରିବେ, ସବସ୍କ୍ରାଇବ୍ କରିବେ ଡିଅର୍ ଓଡ଼ିଆ ଚ୍ୟାନେଲ୍, ରାଇଟ୍? ଆଉ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ରହୁଛି। ଯେଉଁ ପିଲାମାନେ ଚାହୁଁଛନ୍ତି କି ଇଂଲିଶ ଗ୍ରାମାର PDF ଚାହୁଁଛନ୍ତି, ତାକୁ ଗୋଟେ ସିକ୍ୱେନ୍ସରେ ସମସ୍ତ କ୍ଲାସ୍ର PDF, ମୁଁ ଇଂଲିଶ ଗ୍ରାମାର ପର୍ଟିକୁଲାରଲି କାହାକୁ PDF share କରିପାରିବି ନାହିଁ। If you want to join Prime membership with ₹89, ବହୁତ ସାରା ଷ୍ଟୁଡେଣ୍ଟ ନେଉଛନ୍ତି, then only I will provide the English PDF particularly. So PDFଟା କ'ଣ ପାଇଁ ନା ଆପଣମାନେ ଯଦି ନୋଟ୍ସ କରୁଛନ୍ତି, that is all good. ଯେଉଁମାନେ ନୋଟ୍ସ କରୁନାହାନ୍ତି, then you have to pay for ₹89, then I will share the link so that you will get all the PDF in a particular order. For English grammar you have to pay ₹89, okay, not much extra for PDF only. Otherwise ମୁଁ ଇଂଲିଶ ଗ୍ରାମର PDF କେବେ ବି ଫ୍ରି ଅଫ୍ କଷ୍ଟରେ ଦେଇପାରିବି ନାହିଁ, because ମୁଁ କହିସାରିଛି ନୋଟ୍ସ ଯେଉଁମାନେ କରିବେ, that is good, right? Okay,